ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣ ଭଲରେ ଅଛନ୍ତି ତ ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଯାଉଛୁ ଆମେ ପୁରୀ। ଆଉ ସମୟ 12ଟା ହେଲାଣି, ଗାଡ଼ି ଆସିବ ଏବେ, ବାହାରି ଭୁରିକି ଯିବୁ ସବୁ ପୁରା ଫ୍ୟାମିଲି ସହିତ। ଆଉ ଦେଖିବା ଗାଡ଼ି ଆସୁ। ଏଠି ଏବେ କ୍ୟାମେରା ପୁରାପୁରି ଚାଲିଛି, ଭାଇ କ୍ୟାମେରା ପୁରଉଛି, ନେଇକି ଯିବ ପୁରୀ।
ଖାଲି ଚାର୍ଜ କରିବୁ ନା କ'ଣ କରିବୁ?
ମେମୋରି କାର୍ଡ଼ କାଇଁ?
ତା ଭିତରେ।
ଗାଡ଼ି ଆଇଲା, ଯିବୁ। ଗାଡ଼ି ଆସୁଛି।
କହିଦେଇଛୁ ନା?
ହଁ।
ଆଚ୍ଛା, ଘଣ୍ଟା ଚାର୍ଜ
ନେଇଛି। ଚାଲ, ଗାଡ଼ି ଆସିଗଲା, ଆସ। ଆସିକି ପହଞ୍ଚିଗନା ଭଦ୍ରକ ରେଲୱେ ଷ୍ଟେସନରେ। ଟାଇମ୍ 1 ହେଲାଣି ଏବେ, ଦେଖିପାରୁଥିବେ।
ଥାଉ, ଏଇଠି ଥାଉ ନା, ଟିକେଟ୍ କାଟିକି ଆଣ।
ଏ ସବୁ ବାହାରି ଭୁରିକି ଆସୁଛନ୍ତି। ଆମର ଏପଟରେ ଇଏ ଆଇଲେ ବାହାରି। ଆଜ୍ଞା, ପହଞ୍ଚିଗନୁ ରେଲୱେ ଷ୍ଟେସନରେ। ଏବେ ଯାଉଛୁ ତଳକୁ, 2 ନମ୍ବରର ଗାଡ଼ି ଲାଗିବ, 2 ନମ୍ବରରୁ ଯିବା ଏବେ। ଆସ କାଳନ୍ଦୀ। ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ଏବେ ଯିମୁ ଆମେ, ଚଢ଼ିମୁ ଟ୍ରେନ୍ରେ, ଯାଇ ପୁରୀରେ ପହଞ୍ଚିନେ ଦେଖାହବ।
6.5 hours later.
ସକାଳୁ ଆସିକି ଏବେ ଏଇ ଟ୍ରେନ୍ ଲାଗିଲା ପୁରୀରେ, ଓହ୍ଲେଇକି ଚାଲିଛୁ, ଦେଖିବା କ'ଣ ଚାଲୁ। ଦେଖନ୍ତୁ, ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ, ଦେଖିପାରୁଥିବେ ପୁରା ଟ୍ରେନ୍ ଲାଗିଛି। ଆଜି ସରିଗଲା, ଏବେ ଯିମୁ ଠାକୁର ଦର୍ଶନ କରତେ। ଆଉ ଅଛନ୍ତି ସବୁ, ବାହାରି ସାରିଲେଣି। ଦେଖ, ତିନିଟାଙ୍କୁ ଦେଖୁଛନ୍ତି, ଚଲେଇଛନ୍ତି ସେଲ୍ଫି ନେବା। ଆଉ ଇଏ ହେଲା ଆମର ମୁଣ୍ଡିଟେ ନଣ୍ଡିଟେ ନା। କ'ଣ ଲୋ, କୁଆଡ଼େ ଯିବା ନା ଠାକୁର କତିକି? ହାଁ, ଠାକୁର କତିକି ଯିବା ନା? ତୁ ଆସିଛୁ କୁଆଡ଼େ? ତୁ କୁଆଡ଼େ ଆସିଛୁ? କାହାକୁ କହିମି? ତାକୁ କହିମି। ତୁ କୁଆଡ଼େ ଆସିଛୁ? କାଳିଆ ଚାଲିଲ ନା? ଇସ୍। ଆଉ ଯିବା ଏବେ ଦର୍ଶନ କରିଦେ। ଚାଲ, ତଳକୁ ଗଲେ ଦେଖା ହବ। ଠାକୁର ଦର୍ଶନ କରିଦେ। ଏବେ ବର୍ଷା ମାନେ ଭୟଙ୍କର ବର୍ଷା, ଚଡ଼ଚଡ଼ି ବିଜୁଳି ମାନେ, ଆଉ ଯାଇ ହେଉନଥିଲା ସନ୍ଧ୍ୟାବେଳେ। ଏଇ ଫେର ଆସିକି 6ଟାରେ ପହଞ୍ଚିନୁ। ପହଞ୍ଚିକି ଟିକେ ତ ରେଷ୍ଟ ନେଇଛୁ, ବର୍ଷା ହେବା ଆରମ୍ଭ ହେଇଗଲା। ଠାକୁର ଦର୍ଶନ କ'ଣ କରିବୁ? ସବୁ ଦେଖିଲା ବେଳକୁ ଗଡ଼ବଡ଼ କରିଦେଲା। ଏବେ ଟିକେ ଖରା ଦେଖେଇଲା ଯେମିତି, ଏବେ ଯାଉଛୁ, ଦେଖିବା କ'ଣ ହେଇଛି। ଏସବୁ ଆସୁଛନ୍ତି ଦେଖ।
Morning.
ପହଞ୍ଚି ଯାଇଛୁ। ଦେଖ, ଏ ଜଗନ୍ନାଥ ମନ୍ଦିର ଦେଖା ହଉଛି, ଦେଖ।
କାଳିଆରେ, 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 ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ଚୋରା ମଳୟ ବହେ।
ଦେଖା ସରିଗଲା, ଏବେ ଯିବା ଘରକୁ, ଟିକେ ରେଷ୍ଟ କରିକି ଫେର ସନ୍ଧ୍ୟା ବେଳକୁ ବାହାରିବା। ବାହାରିକି ବୁଲି ବାଲିକି 10ଟା ଖଣ୍ଡରୁ ଫେର ପଳେଇବା। ଦେଖିବେ ଖରା ମାନେ ଭୟଙ୍କର। ଚାଲ ଆସ, ସବୁ ଆସ ଆସ। ଦେଖିବା, ଏଇ ଟିକେ ବର୍ଷା କମିଲା, ଏବେ ବାହାରନୁ ବୁଲାବୁଲି କରତେ। ଦେଖିଲା ବେଳକୁ 2ଟା ବେଳକୁ ବର୍ଷା ଯେ କାଚୁଛି ଯେ ଭୟଙ୍କର କାଚୁଛି। ଆଉ ଏ ସବୁ ଯାଉଛନ୍ତି ବୁଲତେ। ସବୁ ଅଛନ୍ତି ଆଗରେ। ଏବେ ଯିମୁ ସମୁଦ୍ର କତିକି ବୁଲତେ। ସେଠୁ ବୁଲି ବାଲିକି ଫେର ଆସିକି ଫେର ମୁଁ ଅଭଡ଼ା ବଣ୍ଟା ହେବ 100 ଜଣଙ୍କ ପାଇଁ, ତାକୁ ଦେଇକି ଘରକୁ ଯିମି। ଦେଖିବା କ'ଣ ହେଉଛି। ଦେଖ, ଏବେ ଏବେ ବର୍ଷା ଛାଡ଼ିଛି, ଦେଖ ଏବେ ବି ସୁଦ୍ଧା କାଉଁଳିଆ କରିକି ରହିଛି। ଏସବୁ ପଲଟନ ଚାଲିଛନ୍ତି। ପୁରା କାଦୁଅ ପିଚ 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 ପିଚ। ପୁଣି ଆସିମି ରଥଯାତ୍ରାକୁ, ଦେଖିବା କ'ଣ ହେଉଛି। ରଥଯାତ୍ରାକୁ ଆସିବାର ଅଛି, ଦେଖିବା ରଥଯାତ୍ରାକୁ ଯିମି ବୁଲିତେ। ରଥ ବନାବନି ଚାଲିଛି ପୁରା ରଥଯାତ୍ରା।
ସେତିକି ଦେଖ, ରାତି ହେଇଯିବ।
ବନାବନି ଚାଲିଛି ଏଠି ପୁରା କାମ। କାଳିଆ, ତା ହାତ ଧନେ। ହେଇ।
ବାନା ଉଡୁଛି, ସେଇ ଦର୍ଶନଟା କରିବା କୋଉ ଭାଗ୍ୟ ରଖିଲେ ଦର୍ଶନ କରିବା।
ଆଚ୍ଛା।
ଅଖଣ୍ଡ ଦୀପ।
ସେଟା କଣ କାହାକୁ ଦେଖାଯାଏନି?
ପ୍ରାୟ ଲୋକ ଦେଖନ୍ତି ନାହିଁ।
ଆଚ୍ଛା।
ସେଇଟା ଦେଖ, ବହୁତ ଇଏ।
ଅଖଣ୍ଡ ଦୀପ ଜଳୁଛି, ଅଖଣ୍ଡ ଦୀପ।
ସେଇଟା ଯେତେବେଳେ ଲିଭିଯାଏ, ଚହଳ ପଡ଼ିଯାଏ ସାରା।
ଦେଖଉଛି, ଦେଖ ବ୍ୟାକ୍ କ୍ୟାମେରା। ଇଏ କାଠ ଓଜନ ହଉଛି ଏଠି କାଠ, ଏଟା ଟିକେଟ କାଉଣ୍ଟର।
ଫଟାଫଟ ଯା।
ଏବେ ବି ସୁଦ୍ଧା ସ୍ୱର୍ଗଦ୍ୱାରରେ ପୋଡ଼ା ହେଉଛନ୍ତି, ଏବେ ବି ସୁଦ୍ଧା ସ୍ୱର୍ଗଦ୍ୱାରରେ ପୋଡ଼ା ହେଉଛନ୍ତି।
ହଁ। ଦ୍ୱାରା ଦେଖିକି ଏବେ ଆଇନୁ, ଏବେ ଯାଉଛୁ ସମୁଦ୍ର କତିକି। ଆଉ ସେଠୁ ଦେଖି ଦାଖିକି ଅଭଡ଼ା ନେଇକି ସେଠି ବାଣ୍ଟି ଦେଇକି ଯିମୁ ଘରକୁ। ଆଉ
ହଁ, ଝାଲମୁଢ଼ି ଦେ। କେତେ ଟଙ୍କା?
କେତେ ସୁନ୍ଦର ଦେଖାଯାଉଛି।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in love with the idea of me, but you're not in my reality. Find it hard to even picture it, 'cause my reality ain't your reality, no.
ଏବେ ଯିବା ଅଭଡ଼ା ଆଣିତେ। ସେଠୁ ଅଭଡ଼ା ନେଇକି ଫେରେ ସେଠି ଦେଇତେ ହେବ ବୃଦ୍ଧାଶ୍ରମର, ଦେଇ ଦେଇକି ସେଠୁ ଆମେ ଅଭଡ଼ା ଖାଇ ଦେଇକି ଘରକୁ ପଳେଇବା। କୋଉଠି ମୁଁ ଯିବି? ମୁଁ ଭିଡ଼ିଓ କରିବିନି। ଭିଡ଼ିଓ କରୁଛୁ?
ସେକେଣ୍ଡ ବୃଦ୍ଧ ଆଶ୍ରମ।
ଆପଣ ଦେଇଦେଲେ।
ଭାଇ ଦେଇଦେଲେ।
ଖାଇବାକୁ ବି ଆପଣ ପଳେଇ ଆସିছে, ରହିଯାଇଥିଲେ ଭଲ ହେଇଥାନ୍ତା।
ଟିକେ ଡେରି ହେଲା ଆସିବା ପାଇଁ।
ନାଇଁ, ଆପଣ ବି ରହିଯାଇଥାନ୍ତେ ଭଲ ହେଇଥାନ୍ତା।
ଆସିବ।
ସେପଟେ ଆଉ ଗୋଟେ ଥିଲା, ଫଟୋଟା ଉଠେଇଥିଲୁ।
ଭିଡ଼ିଓ କରିଦେଇଥିଲେ।
ଭିଡ଼ିଓ କରିଥିଲୁ ଆମେ।
ଏଠି ଟୋଟାଲ କେତେ ଜଣ? 50 ଜଣ ରହୁଛନ୍ତି। 50 ଜଣ ନା?
ପବନ ଖାଇବ ତଳେ ବି ଅଛି। ସେଠି ଲାଇଟ୍ଟା ଲଗେଇ, ଲାଇଟ୍ଟା ଟିକେ ଲଗେଇ ଛୋଟ।
ସରକାର ଏ ପଇସା ସବୁ ସରକାର ଦେଉଛି।
ଷ୍ଟୋର ରୁମ୍।
ଏଇଟା ଅଫିସ ନା? ଏଠି ବି ଶୋଉଛନ୍ତି ବୋଧେ?
ଏଠି ଆମ ଷ୍ଟାଫ୍।
ଆଚ୍ଛା।
ଆରେ, ଲାଇଟ୍ଟା ଗଲା। ଗୋଟେ ହେଇଯିବ।
ସବୁ ଖାଇ ପିଇ ଦେଇ ଶୋଇଲେଣି। ଆଉ ସମସ୍ତଙ୍କୁ ଦେଇ ଦାଇ ଦେଇକି ଏବେ ଯାଉଛି ଘରକୁ। ଏଠି ଅଭଡ଼ା ଅଛି, ଅଭଡ଼ା ଭାତ ଆମେ ଖାଇବୁ। ଏଠି 50 ଜଣ। ସେଠିକା ଭିଡ଼ିଓ ତ ବନା ହେଇନି, ସେଠି ଲେଟ୍ ହେଇଗଲା। ସେମାନେ ଖାଇ ପିଇ ଦେଇକି ଶୋଇଲେଣି। ଆଉ ଦେଖେଇମି ଆପଣଙ୍କୁ ସେ ଭିଡ଼ିଓଟା। ଆଉ ଫଟୋ ସେମାନଙ୍କ କତିରୁ ଫଟୋଟା ଖାଲି ଆଣିନି, ଫଟୋଟା ଦେଲେ। ଫଟୋ ଭିଡ଼ିଓ କରିନଥିଲେ ବୋଲି ଫଟୋଟା ଦେଲେ। ସେ ଫଟୋ ଆପଣମାନଙ୍କୁ ଦେଖେଇମି। ସମସ୍ତେ ବସିକି ଖାଉଛନ୍ତି। ବୃଦ୍ଧ ଆଶ୍ରମ। ଚାଲ ଦେଖିବା। ଜୟ ଜଗନ୍ନାଥ, ବାଏ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.